ବିଜେଡିର ମିଶନ 2024 ନବୀନ ନିବାସରେ ପର୍ଯ୍ୟବେକ୍ଷକଙ୍କ ବୈଠକ। କୋରାପୁଟ, ମାଲକାନଗିରି, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ନବରଙ୍ଗପୁର, ଢେଙ୍କାନାଳ, ସୁନ୍ଦରଗଡ଼ ଭଳି 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ନେଇ ମାନସ ମନ୍ଥନ। ସୋମବାର ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଚାଲିବ ଏହି ବୈଠକ। କୋରାପୁଟ ଓ ମାଲକାନଗିରି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା, କେନ୍ଦ୍ରାପଡ଼ାର ଦେବାଶିଷ ସାମନ୍ତରାୟ, ବାଲେଶ୍ୱର ପ୍ରତାପ ଦେବ, ନୟାଗଡ଼ର ପଦ୍ମନାଭ ବେହେରା, ଅନୁଗୁଳର ପ୍ରଶାନ୍ତ ମୁଦୁଲି, ନବରଙ୍ଗପୁରର ତୁଷାରକାନ୍ତି ବେହେରା, ଢେଙ୍କାନାଳର ବିଜୟ ନାୟକ ଏବଂ ସୁନ୍ଦରଗଡ଼ର ପ୍ରୀତିରଞ୍ଜନ ଘଡ଼େଇ ପର୍ଯ୍ୟବେକ୍ଷକ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକକୁ ନେଇ ଆଜି ଯେଉଁ ବୈଠକ ବାହାରୁଛି, ତେବେ ଏହି ବୈଠକରେ 9ଟି ଜିଲ୍ଲାର କ'ଣ ତଥ୍ୟ ଆସୁଛି ଯାହାକି ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିପାରନ୍ତି ସୁପ୍ରିମୋ? କେଉଁ କେଉଁ ବିଶେଷ ଦିଗକୁ ନେଇ ଗୁରୁତ୍ୱ ଦିଆଯାଉଛି?
ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ଡିସ୍କସନ୍ କରୁଛନ୍ତି। କାରଣ କିଛି ସମୟ ପୂର୍ବରୁ ନୟାଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଯଦି ଆପଣ ଦେଖିବେ, ମନ୍ତ୍ରୀ ପଦ୍ମନାଭ ବେହେରା ଯେଉଁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ତାଙ୍କ କହିବା କଥା ଯେ ମୁଖ୍ୟମନ୍ତ୍ରୀ ପର୍ଯ୍ୟବେକ୍ଷକମାନଙ୍କୁ ଯେଉଁ ଡାକିଛନ୍ତି, ପର୍ଯ୍ୟବେକ୍ଷକମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଯଦି ଦେଖିବେ, ପଞ୍ଚାୟତ ଆଉ ପୌରରେ ଯେଉଁ ଫଳାଫଳ ହେଇଛି ସେ ସମ୍ପର୍କରେ ତଥ୍ୟ ନେଉଛନ୍ତି। ତା ସହିତ ଯେଉଁଠି ଫଳାଫଳ ଭଲ ହେଇନି, କ'ଣ ପାଇଁ ହେଇନି, ତା ସହିତ ଆଉ କ'ଣ କରାଯାଇପାରିବ ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ସେ ସମ୍ପର୍କରେ ସବିଶେଷ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ 2024 ପାଇଁ କ'ଣ ରୋଡ ମ୍ୟାପ୍ ହେବା ଦରକାର, ଆଉ ପଞ୍ଚାୟତ ପୌର ଏ ସମ୍ପର୍କରେ ଯେଉଁଠି ଖରାପ ପ୍ରଦର୍ଶନ ଦଳ ପ୍ରଦର୍ଶନ କରିଛି ସେ ସମ୍ପର୍କରେ ସବିଶେଷ ରିପୋର୍ଟ 10 ଦିନ ଭିତରେ ଦେବା ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିଛି ସମୟ ପୂର୍ବରୁ ମନ୍ତ୍ରୀ ପଦ୍ମନାଭ ବେହେରା, ଯିଏକି ବିଜୁ ଜନତା ଦଳ ନୟାଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ସେ ସୂଚନା ଦେଇଛନ୍ତି। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ କି ଆଜି ଯେଉଁ ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା କରୁଛନ୍ତି, ସମସ୍ତଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଅର୍ଥାତ୍ ସେଇ ଜିଲ୍ଲାରେ କ'ଣ ବିଜେଡ଼ିର ସ୍ଥିତି ରହି ବର୍ତ୍ତମାନ ରହିଛି, ଆଗକୁ କ'ଣ କରାଯିବା ଦରକାର, ଆଉ କ'ଣ ପାଇଁ କିଛି ଜିଲ୍ଲାରେ ଯେଉଁଠି ପ୍ରଦର୍ଶନ ଭଲ ହେଇନାହିଁ ସେଠି କ'ଣ ପାଇଁ ହେଲା ନାହିଁ, କ'ଣ କାରଣ ଅସୁବିଧା ରହିଲା, ଏ ସମ୍ପର୍କରେ ଯେଉଁଠି ପଞ୍ଚାୟତରେ ଭଲ କରିଥିଲା ପୌରରେ କ'ଣ ପାଇଁ ରାଧେଶ୍ୟାମ ଭଲ ହେଇପାରିଲା ନାହିଁ, ଏ ସମସ୍ତ କଥା ଆଜି ଏଇ ଯେଉଁ ପର୍ଯ୍ୟବେକ୍ଷକ ବୈଠକରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରୁଛନ୍ତି ଆଉ ସେମାନଙ୍କ ଠାରୁ ରିପୋର୍ଟ ମାଗୁଛନ୍ତି। 10 ଦିନ ଭିତରେ ରିପୋର୍ଟ ଦେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ 2024ରେ କ'ଣ କରାଯିବା ଦରକାର, ସଂଗଠନକୁ ଆହୁରି କିଭଳି ମଜବୁତ କରାଯିବା ଦରକାର, କ'ଣ କ'ଣ ବିଜୁ ଜନତା ଦଳ ପଦକ୍ଷେପ ନେବା।
କାରଣ ଇଏ ଗୋଟିଏ ବଡ଼ ଗ୍ୟାପ୍ ପଞ୍ଚାୟତ ପୌର ନିର୍ବାଚନ ପରେ ପ୍ରୀତିକାନ୍ତ, ଯେତେବେଳେ କି ପର୍ଯ୍ୟବେକ୍ଷକମାନେ ଅନୁଭୂତି ସାଉଁଟି ଫେରିଛନ୍ତି ଯେ ବାସ୍ତବରେ ଗ୍ରାଉଣ୍ଡ ରିଆଲିଟି କ'ଣ, ଲୋକଙ୍କର ଆବଶ୍ୟକତା କ'ଣ ଏବଂ ଏ ଭିତରେ କାହା ସହିତ ସମୀକରଣ କ'ଣ ବଦଳିଛି, ବୋଧହୁଏ କିଏ ଦଳରେ ଅଶାନ୍ତି ଅଛି ନା ଆଉ କିଏ ମଧ୍ୟ ଦଳରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି କି ବିରୋଧୀ ଶିବିରରୁ, ଇଏ ବୋଧହୁଏ ଏଇ ଗୋଟିଏ ବଡ଼ ଫ୍ୟାକ୍ଟର ଯାହାକି 2024 ପାଇଁ ବଡ଼ ଆଲୋଚନା ହୋଇପାରେ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ, ଦେଖନ୍ତୁ ଜଣକ ପରେ ଜଣେ ବର୍ତ୍ତମାନ ନେତାମାନେ ବାହାରୁଛନ୍ତି, ଯେଉଁ ଆଲୋଚନା କରିକି ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା କରିକି ବାହାରୁଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ବାଲେଶ୍ୱର ପର୍ଯ୍ୟବେକ୍ଷକ ପ୍ରତାପ ଦେବ ମଧ୍ୟ ଆସୁଛନ୍ତି। ଆପଣଙ୍କୁ ରାଧେଶ୍ୟାମ ଅନୁରୋଧ କରିବି ଆପଣ ତାଙ୍କ
ନିହାତି ରିଆକ୍ସନ ମଧ୍ୟ ନେବେ, ପ୍ରତାପ ଦେବ ମଧ୍ୟ ପ୍ରତିକ୍ରିୟା ଦେବେ ଏ ବାବଦରେ। ପ୍ରୀତିକାନ୍ତ, ଆପଣ ଯେମିତି ନେଉଛନ୍ତି, ତେବେ କ'ଣ ଆଲୋଚନା ହେଲା? ଇଏ ୱାନ୍ ଟୁ ୱାନ୍ ଆଲୋଚନା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ପର୍ଯ୍ୟବେକ୍ଷକ।
ଆଜ୍ଞା ପଙ୍କଜ ଭାଇ, ଠିକ ଅଛି ତ? ଆଜ୍ଞା କୁହନ୍ତୁ।
ହଁ କୁହନ୍ତୁ, ଆପଣ ପଚାରିଲେ ମୁଁ କହିବି।
କ'ଣ ସବୁ ଆଲୋଚନା ହେଲା ଭିତରେ?
ଦେଖନ୍ତୁ, ଆମ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର 8ଟା ଜିଲ୍ଲାର ଯେଉଁ ଆମେ ଅବଜର୍ଭର ମାନେ ଅଛୁ, ଆମ ସମସ୍ତଙ୍କୁ ଡାକିଥିଲେ ଆଜି ଏବଂ ବ୍ୟକ୍ତିଗତ ଭାବରେ ଇଣ୍ଡିଭିଜୁଆଲି ପ୍ରତି ଜିଲ୍ଲା ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆଉ ଅର୍ବାନ୍ ଇଲେକ୍ସନ୍ ବିଷୟରେ ୱାନ୍ ଟୁ ୱାନ୍ ମାନ୍ୟବର ସଭାପତିଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ ସେ ସମୀକ୍ଷା ମଧ୍ୟ କଲେ ଏବଂ ପଚାରିଲେ ମଧ୍ୟ କେଉଁ ଜାଗାରେ ଆମେ କ'ଣ ପାଇଁ ଜିତିଲୁ ଏବଂ କ'ଣ ପାଇଁ ହାରିଲୁ, ଖାସ କରି କେଉଁଠି ହାରିଲୁ ଆମେ ତା ଉପରେ ଗୁରୁତ୍ୱ କେମିତି ଦିଆଯିବ ଏବଂ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ଏବଂ ଖାସ କରିକି ଅର୍ବାନ୍ ଇଲେକ୍ସନରେ ଜିଲ୍ଲାମାନଙ୍କର ଯେଉଁ ଅର୍ବାନ୍ ବଡି ସବୁ ଅଛି ତାର ରେଜଲ୍ଟ କ'ଣ କେମିତି ହେଲା, କେଉଁଠି ମାଇକ୍ରୋ ଲେଭେଲ୍ ମ୍ୟାନେଜମେଣ୍ଟରେ କମ୍ ରହିଲା, ବେଶୀ ରହିଲା, ପୁଙ୍ଖାନୁପୁଙ୍ଖାନୁ ସେ ବିଷୟରେ ଆଲୋଚନା ହେଲା ଏବଂ ନିର୍ଦ୍ଦେଶ ଆମକୁ ଦିଆହେଇଛି କି ଆମେ ଆଗାମୀ 10 ଦିନ ଭିତରେ ଆମେ ଆମର ପର୍ଯ୍ୟବେକ୍ଷକ ହିସାବରେ ରିପୋର୍ଟ ଦାଖଲ କରିବୁ। ଆଜ୍ଞା, ପଞ୍ଚାୟତ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନର ଯେଉଁ ନିର୍ଯାସଟା ହେଲା, ନିଷ୍କର୍ଷଟା ବାହାରିଲା, କ'ଣ କେଉଁଠି ଆମେ ପାସ୍ କଲୁ, ଯଦି ପାସ୍ କଲୁ କ'ଣ ପାଇଁ ପାସ୍ କଲୁ, ଯଦି କେଉଁଠି ଫେଲ୍ କଲୁ ତାହେଲେ କ'ଣ ପାଇଁ ଫେଲ୍ କଲୁ ଏବଂ କ'ଣ ଆବଶ୍ୟକତା, ଜିନିଷକୁ ମଜବୁତ କରିବା ପାଇଁ କ'ଣ ଆବଶ୍ୟକତା, ୟାର ନିଷ୍କର୍ଷ ଆମେ 10 ଦିନ ଭିତରେ ମାନ୍ୟବର ସଭାପତିଙ୍କ ପାଖରେ ଅବଜର୍ଭର ହିସାବରେ ଦାଖଲ କରିବୁ। ବର୍ତ୍ତମାନ ଆମ ସାଙ୍ଗରେ ଯାହା ଆଲୋଚନା ହେଲା, ମୁଁ ସେଇ କଥା ଆପଣଙ୍କ ପାଖରେ ରଖିଲି। ଆଜ୍ଞା, ମୁଁ କହିଲି ଆମେ ଯେଉଁ ପ୍ରସଙ୍ଗରେ ବସିଥିଲୁ ସେଇ ପ୍ରସଙ୍ଗରେ ଯାହା ଆଲୋଚନା ହେଲା, ମୁଁ ସେ ବିଷୟରେ ଆପଣଙ୍କ ସାମ୍ନାରେ ରଖିଲି। ଦେଖନ୍ତୁ, ନିର୍ବାଚନ ଗୋଟେ ନିରନ୍ତର ପ୍ରକ୍ରିୟା, ପ୍ରତି 2 ବର୍ଷ ପରେ ଫେର ଜେନେରାଲ ଇଲେକ୍ସନ ହେବ, ତ ଦଳ ତ ଯାହାହେଲେ ପ୍ରସ୍ତୁତ ହେବ ହିଁ ହେବ। କିନ୍ତୁ ଆଗେ ବର୍ତ୍ତମାନ ଯେଉଁଟା ଆମେ ଓଡ଼ିଶାର ଜନସାଧାରଣ ଯିଏ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ଜିତେଇଛନ୍ତି ଏବଂ ତା ସତ୍ତ୍ୱେ ବି ମଧ୍ୟ ଆମେ କେତେ ଜାଗାରେ ହାରିଛୁ, ତ ସେଇଟା ସମୀକ୍ଷା ହେବା ଦରକାର, କେଉଁଠି ଆମର ଭୁଲ ରହିଲା। ତ ପ୍ରଥମ ଆଗେ ନିଜର ସ୍ଥିତିକୁ ସମୀକ୍ଷା କରିସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ଦଳ ସଭାପତି ଆମକୁ ଯାହା ନିର୍ଦ୍ଦେଶ ଦେବେ।
ରାଧେଶ୍ୟାମ, ଆପଣ ଦେଖୁଥିଲେ, ଆପଣ କହି ରଖିବାକୁ ଚାହିଁବି, ପ୍ରତାପ ଦେବ ଯିଏ ବାଲେଶ୍ୱର ବିଜୁ ଜନତା ଦଳର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କର ଯଦି ଆପଣ ଦେଖିବେ ଯେଉଁ ରହିଥିଲା ବର୍ତ୍ତମାନ ପ୍ରତିକ୍ରିୟା ରହିଥିଲା ଯେ କି ମୁଖ୍ୟମନ୍ତ୍ରୀ ଯେଉଁ ଆଜି ସମୀକ୍ଷା କରୁଛନ୍ତି, ଜିଲ୍ଲା ୱାରି ଯେଉଁ ପର୍ଯ୍ୟବେକ୍ଷକମାନଙ୍କର ସମୀକ୍ଷା ସହିତ ଆଲୋଚନା କରୁଛନ୍ତି, ସେଠି ଦୁଇ ତିନିଟି କଥାକୁ ଗୁରୁତ୍ୱ ଦେଇଛନ୍ତି। ପଞ୍ଚାୟତ ପୌର ଯେଉଁଠି ଫଳାଫଳ ଭଲ ପ୍ରଦର୍ଶନ ହେଇଛି, thank you, ଧନ୍ୟବାଦ ଜଣାଉଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁଠି ଖରାପ ପ୍ରଦର୍ଶନ ହେଇଛି, ସେଠି କ'ଣ ପାଇଁ ଖରାପ ପ୍ରଦର୍ଶନ ହେଇଛି ସେ
ନିହାତି, ଏ ଦୁଇ ଲାଇନ୍ ଅନେକ ଗୁରୁତ୍ୱ ରଖୁଛି ପ୍ରୀତିକାନ୍ତ, କାରଣ ସଫଳତା ଯେତେବେଳେ ଆସିଛି ତାହା କେଉଁ କାରଣରୁ, କେତେ ପରିଶ୍ରମ ପରେ ଏବଂ ଯେଉଁଠି ବିଫଳତା ସାଉଁଟିଛନ୍ତି ତାହା କେଉଁଥିପାଇଁ ଏବଂ ତାକୁ ସୁଧାରିବା ଦରକାର। ଏ ଦୁଇଟି ବିନ୍ଦୁକୁ ଜାବୁଡ଼ି ଧରି ମଧ୍ୟ ବୋଧହୁଏ ସୁପ୍ରିମୋ ଆଜି ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଏ ପର୍ଯ୍ୟବେକ୍ଷକମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ। ଇଏ ବିସ୍ତାର ରଣନୀତି ହୋଇପାରେ, 2024 ପୂର୍ବରୁ ଗୋଟେ ବଡ଼ ଟାସ୍କ ନେଇ ଫେରିବେ ପର୍ଯ୍ୟବେକ୍ଷକ ପରବର୍ତ୍ତୀ ପର୍ଯ୍ୟାୟରେ। ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।